କହିପାରିବା ପ୍ରଚଣ୍ଡ ରୌଦ୍ରତାପ ଯେଉଁ ରହିଛି, ବିଭିନ୍ନ ସ୍କୁଲ ଛୁଟି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅପରପକ୍ଷରେ ଯେହେତୁ ପରୀକ୍ଷା ରହିଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ରମାଦେବୀ ମହିଳା ବିଶ୍ବବିଦ୍ୟାଳୟ ସମ୍ମୁଖରେ ଦୃଶ୍ୟ, ଯେ ଯୁକ୍ତ 3 ଦ୍ବିତୀୟ ବର୍ଷର ବିଭିନ୍ନ ବିଭାଗର ଛାତ୍ରୀମାନେ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଏ ପ୍ରଚଣ୍ଡ ଖରାରେ ଆମେମାନେ ପରୀକ୍ଷା କିଭଳି ଦେବୁ, ଯେହେତୁ 30 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପରୀକ୍ଷା, ଏପ୍ରିଲ 30ରୁ ମେ 18 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେଭଳି ପରିସ୍ଥିତିରେ କିଭଳି ପରୀକ୍ଷା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କରୁଛନ୍ତି। ଏବଂ ତାଙ୍କର ଆଉ ଗୋଟେ ମଧ୍ୟ ଦାବି ରହିଛି, ଯେତେବେଳେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଯେଉଁଗୁଡ଼ିକ ରହିଛି ରାଜ୍ୟରେ, ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ସେପରି ଭାବରେ ସମ୍ବଲପୁର ୟୁନିଭର୍ସିଟି ପରୀକ୍ଷାକୁ ଘୁଞ୍ଚାଇଛନ୍ତି, ପୋଷ୍ଟପୋଣ୍ଡ କରିଛନ୍ତି, ତେବେ ରମାଦେବୀ ବିଶ୍ୱବିଦ୍ୟାଳୟରେ କିଭଳି ଭାବରେ ପରୀକ୍ଷା ହେବ ତାକୁ ନେଇ ବର୍ତ୍ତମାନ ଗୋଟେ ଦାବି ଉଠିଛି, ଆନ୍ଦୋଳନ ଉଠିଛି। ଆମେ ଆଲୋଚନା କରିବା, ଆମ ସହିତ ଛାତ୍ରୀ ଅଛନ୍ତି। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଆପଣମାନେ ବର୍ତ୍ତମାନ ମଧ୍ୟ ଖରାରେ ବସିଛନ୍ତି, ଶତାଧିକ ଛାତ୍ରୀ ଆପଣମାନେ ବସିଛନ୍ତି, ମୁଖ୍ୟ ଡିମାଣ୍ଡ କ'ଣ ରହିଛି?
ମୁଖ୍ୟ ଡିମାଣ୍ଡ ଏଇଆ ଯେ ଏକ୍ଜାମ୍ ପୋଷ୍ଟପୋନ୍ କରାଯାଉ। ଏଇଟା ତ କିଛି ଲେମ୍ ଏକ୍ସକ୍ୟୁଜ୍ ନୁହଁ, ଗୋଟେ ଜେନୁଇନ୍ ପ୍ରୋବ୍ଲେମ୍। ସମସ୍ତେ ଜାଣୁଛନ୍ତି ଟେମ୍ପରେଚର ଇନକ୍ରିଜ୍ ହେଉଛି, ବହୁତ ହି ପ୍ରୋବ୍ଲେମ୍ ହେଉଛି ଟ୍ରାଭେଲ୍ କରିବାରେ, ହଷ୍ଟେଲରେ ଭେଣ୍ଟିଲେସନ୍ ବି ଠିକ୍ ନାହିଁ। ଏଇଟା ଗୋଟେ ଟେମ୍ପରାମେଣ୍ଟ ହିଁ ନୁହଁ ଏକ୍ଜାମ୍ ଦେବା ପାଇଁ। ତାପରେ ଆମକୁ ସପ୍ରେସ୍ କରାହେଉଛି, ସବୁ କଥାରେ ଶୁଣା ହିଁ ଯାଉନାହିଁ। ମାନେ ଗୋଟେ ଦାବିଟା ଶୁଣିଲେ ସିନା କିଛି ହେବ। ଆମକୁ ଗୋଟେ ସବୁବେଳେ ମ୍ୟାନିପୁଲେଟ୍ କରାଯାଉଛି, ହେଇଯିବ, ହେବନି, ଏମିତି କରି କୁହାହେଉଛି। ମେଣ୍ଟାଲି ଫିଜିକାଲି ଆମେ ମାନେ ବିଲକୁଲ ଭଲ ଅବସ୍ଥାରେ ହିଁ ନାହୁଁ ଏକ୍ଜାମ୍ ଦେବା ପାଇଁ ଏଇନା। ତ ଓଭରଅଲ୍ ଡିମାଣ୍ଡ ଏଇଟା ହେଇଛି ପୋଷ୍ଟପୋନ୍ କରାଯାଉ।
ମେନ୍ ରିଜନ୍ ରହୁଛି ଖରା ପାଇଁ।
ହଁ, ମେନ୍ ରିଜନ୍ ଖରା ପାଇଁ।
ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ରହିଛି, ସ୍କୁଲ ଗୁଡ଼ିକ ଛୁଟି ହେଇଛି, ବିଭିନ୍ନ ଏକ୍ଜାମ ମଧ୍ୟ ପୋଷ୍ଟପୋଣ୍ଡ କରାଯାଇଛି। ରମାଦେବୀ କାହିଁକି ନୁହଁ? ଆପଣମାନେ କାଲି ଭିସିଙ୍କ ଅଫିସ ସାମ୍ନାରେ ବସିଥିଲେ, କାହିଁକି ସେମାନେ କ'ଣ କହିଲେ ଭିସି ଆପଣଙ୍କୁ?
5 ଜଣ ସାର୍ ଆମେ ଯାଇଥିଲୁ, ଭିସି ମ୍ୟାମ୍ଙ୍କ ସାଙ୍ଗରେ କଥା ହେଲୁ, ଯେତିକି ସିଣ୍ଡିକେଟ୍ ମେମ୍ବର ଥିଲେ ସମସ୍ତଙ୍କ କଥା ହେଲୁ। ମ୍ୟାମ୍ କହିଲେ କି ଆମେ ଆପଣଙ୍କୁ ଜଣେଇବୁ। ଆମେ କାଲି ଗୋଟେ ଦିନ ବଫର ଟାଇମ୍ ଦେଲୁ ତାଙ୍କୁ ଜଣେଇବା ପାଇଁ, ବଟ୍ କାଲି କିଛି ଆମକୁ କମ୍ୟୁନିକେଟ୍ କଲେନି ପ୍ରପରଲି। ତାହେଲେ ଆଜି ସବୁ ପିଲା ବାଧ୍ୟ ହେଇକି ଯେତେବେଳେ ଆମେ କର୍ଣ୍ଣର୍ଡ ହେଇଗଲୁ, ଆମେ ଲାଷ୍ଟ ହୋପ୍ ଷ୍ଟ୍ରାଇକ୍ କଲୁ। ଆଉ ତାପରେ ବି ଷ୍ଟୁଡେଣ୍ଟସ୍ ମାନେ ସବୁଠୁ biggest stakeholder of the university, ଆଉ ଆମ କଥା ଯଦି ଶୁଣିବେନି, ଆମ କନସର୍ନ ଯଦି ଶୁଣିବେନି, ଆମେ କ'ଣ ହିଁ କରିବୁ ସାର୍? ଆମେ କ'ଣ ହିଁ କରିବୁ?
ରମାଦେବୀ, ଆପଣ ରମାଦେବୀ ଅଣ୍ଡରରେ ଯୋଉ କଲେଜ ଗୁଡ଼ିକ ଅଛି ସେମାନେ କ'ଣ ପୋଷ୍ଟପୋଣ୍ଡ?
ସାର୍, ଶୈଳବାଳା ଅଛି, ତାଙ୍କର 2 ଦିନ ପିଲା ଷ୍ଟ୍ରାଇକ୍ କଲେ, ପୋଷ୍ଟପୋଣ୍ଡ ହେଲା। ତାପରେ ବିଜେପି ଅଟୋନମସ୍ କଲେଜ, ତାଙ୍କର ବି ଭ୍ୟାକେସନ୍ ପରେ, ଉତ୍କଳର ବି ଭ୍ୟାକେସନ୍ ପରେ, ରେଭେନ୍ସାର ବି ଭ୍ୟାକେସନ୍ ପରେ, ତାପରେ ସମ୍ବଲପୁର ୟୁନିଭର୍ସିଟି ବି ଭ୍ୟାକେସନ୍ ପରେ, ଗଙ୍ଗାଧର ମେହେର ବି ଭ୍ୟାକେସନ୍ ପରେ। ଆମର କ'ଣ ପାଇଁ ସାର୍?
କାହିଁକି ନୁହଁ ଆମେ ଆଲୋଚନା କରିବା, କାହିଁକି କରୁନାହାନ୍ତି ଭିସି କ'ଣ କହୁଛନ୍ତି?
ଭିସି କହୁଛନ୍ତି କି ଆମେ ଏକ୍ଜାମ ପୋଷ୍ଟପୋନ୍ କଲେ ଆଗକୁ ଆପଣମାନଙ୍କୁ ହିଁ ଅସୁବିଧା ହବ। ଆମକୁ ଏବେ ବି ତ ଅସୁବିଧା ହଉଛି ନା, ସେଥିପାଇଁ ତ ଆମେ କହୁଛୁ। ଆମେ ପୁଣି ସେଇ ପିଲା ଯେ ଗୋଟେ ବର୍ଷରେ ତିନିଟା ସେମିଷ୍ଟର ଏକ୍ଜାମ ଦେଇଛୁ, ହେଲା। ଆମମାନେ ସେତେବେଳେ ତ କମ୍ପ୍ଲେନ୍ କରିନୁ, ଏବେ କାହିଁ କମ୍ପ୍ଲେନ୍ କରୁଛୁ? ଆମକୁ ଇସ୍ୟୁ ହଉଛି, ସେଥିପାଇଁ କମ୍ପ୍ଲେନ୍ କରୁଛୁ ନା। ଆପଣ ଆମ କଥା ଶୁଣୁନାହାନ୍ତି। ଆଟ୍ the end ଆମ ପାଖରେ ଏଇ ଅପସନ୍।
ପରୀକ୍ଷା ଟାଇମିଂ କେତେଟାରେ ଅଛି ମତେ ଖାଲି ସେତିକି।
ଟାଇମ୍ 8ଟାରୁ 11ଟା ଅଛି କହୁଛନ୍ତି। 8ଟାରୁ 11ଟା ଆସିବା ଯିବାରେ ଆମକୁ ଅସୁବିଧା ହବନି? ଆମେ ରହିବୁ ତ ହଷ୍ଟେଲରେ ହିଁ ନା, ହଷ୍ଟେଲରେ ହିଁ ତ ରହି ହଉନି, ଭେଣ୍ଟିଲେସନ ହଷ୍ଟେଲରେ ହିଁ ତ ନାହିଁ।
ଆମର ଏକ୍ଜାମଟା ଏବେ ଘୁଞ୍ଚେଇ ଦିଅନ୍ତୁ। ଯୋଉ ଭଳିଆ ଖରା ହଉଛି ତାତୁର ହିଁ ରହି ବି ହଉନି। ତେଣୁକରି ଏକ୍ଜାମଟା ଘୁଞ୍ଚେଇ ଦିଅନ୍ତୁ, ରଜ ପରେ କଲେ ଭଲ ବି ହବ। କାହିଁକିନା ଆମେମାନେ ସିନା ଥଣ୍ଡାରେ ରହୁଛୁ, ଆମ ପାଇଁ ସିନା ସୁବିଧା ହବ, କିନ୍ତୁ ଆମ ଜେନେରାଲ ପିଲାମାନଙ୍କର ଯାହାମାନଙ୍କର ଘର ଦୂରର ସେମାନେ ଆସିପାରିବେନି। ଅବଶ୍ୟ ଆମେ ଜାଣିଛୁ ଆମମାନଙ୍କର ବି ଅସୁବିଧା ହବ, ହେଲେ ଆମେମାନେ ବି ରାଇଡର ଖୋଜି ସାରିଛୁ, ରାଇଡର ଠିକ୍ କରିସାରିଛୁ। ହେଲେ ଯାହା ବି ହେଲେ ଆମେ ଯାହା ବି ହେଲେ କହିକି କିଛି ଗୋଟେ କରିବୁ, କିନ୍ତୁ ଏକ୍ଜାମଟା ଘୁଞ୍ଚେଇ ଦେଲେ ହିଁ ଭଲ ହୁଅନ୍ତା। ଏ ଗରମଟା ବହୁତ ଜୋର ବି ହଉଛି।
ଦିଟା କଲେଜ ଆମ ଅଣ୍ଡରରେ ଯାଉଛି, ଆରଡି ଅଣ୍ଡରରେ। ଗୋଟେ ହେଲା ବାଲିକୁଦା ଓମେନ୍ସ, ଆଉ ଗୋଟେ ହେଲା ଗାଦି ବ୍ରହ୍ମା। ସେମାନେ ବି ଷ୍ଟ୍ରାଇକ୍ କରିଛନ୍ତି। ଇଭେନ୍ ସେମାନେ ଚାହୁଁଛନ୍ତି କି ଏକ୍ଜାମ ପୋଷ୍ଟପୋନ୍ ହଉ, ଯେହେତୁ ମେ 1ଠୁ ଆମର 48 ଡିଗ୍ରୀ ବଢିବ। ତ ଭାବନ୍ତୁ କେମିତି ପିଲା, ଆମର ଏଇଠୁ 40 କିଲୋମିଟର ଦୂରରୁ ପିଲା ଆସୁଛନ୍ତି ଏକ୍ଜାମ ଦେବାକୁ। ଆମେ ସିନା ପାଖରେ ଅଛୁ, ଆସିକି ଦେଇଦେବୁ। ସେତିକି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେହେତୁ ଏତେ ଡିଗ୍ରୀ ବଢିଲାଣି, ତ କେମିତି ପିଲା ଆସିକି ଏକ୍ଜାମ ଦେଇ ଗଲା ବେଳକୁ ତାଙ୍କର ନାଇଁ।
98 ପିଲା ଅଲରେଡି ସନଷ୍ଟ୍ରୋକରେ ଆଡମିଟ୍ ଅଛନ୍ତି।
ଆଉ ଆମ ହଷ୍ଟେଲରେ ବି ପିଲା ସମସ୍ତେ ମାନେ ତାଙ୍କ ଦେହ ଖରାପ ବି ହଉଛି। ଇଭେନ୍ ପ୍ରୁଫ୍ ବି ଅଛି ସେମାନଙ୍କର ଦେହ ଖରାପ ହଉଛି। ସେମାନେ ଖରାରୁ ରୁମକୁ ଗଲା ବେଳକୁ ସେମାନେ ବେହୋସ ହେଇଯାଉଛନ୍ତି।